ଜୟ ଜଗନ୍ନାଥ। ଆଜି ମୁଁ ଏହିପରିଆ ଗୋଟା ବାଇଗଣ ରେସିପି ବନେଇବି। ଏହିପରିଆ ଗୋଟା ବାଇଗଣ ରେସିପି ଆମକୁ ପରଟା, ରୁଟି ସହିତ ଖାଇବା ବହୁତ ଭଲ ଲାଗିବ। ଚାଲନ୍ତୁ, ଆଜି ଆମେ ବନେଇବା ଏହିପରିଆ ଗୋଟା ବାଇଗଣ ମସଲା। ମସଲା ଦିଆ ଗୋଟା ବାଇଗଣ ବନେଇବା ପାଇଁକା ମୁଁ ବାଇଗଣ ନେଇଛି। ଏହିପରିକା ଡେମ୍ଫ ଲାଗିଥିବ ଏହିପରିକା ବାଇଗଣକୁ 4-5ଟି ବାଇଗଣ ନେଇଛି, ପିଆଜ ଗୋଟେ ନେଇଛି, ଟମାଟୋ ନେଇଛି। ବାଇଗଣକୁ ମୁଁ କ'ଣ କରିଛି, ଏହିପରିକା କାଟି ଦେଇଛି। ଆକୁ ପୁରା ଛିଣ୍ଡେଇନି, ପୁରା ଚାରି ଫାଳ କରି କାଟିଦେଇଛି। ଏପରି କାଟିଲେ ଆମର ଭିତରେ ପୋକ ଲାଗିଥିବ ଦେଖିହେବ, ଆଉ ଭଲ ଭାବରେ ମସଲାଟା ଭିତରକୁ ଯିବା ପାଇଁ ଏପରି କାଟିଦେବା। ଏଇ ଗୋଟା ବାଇଗଣ ରେସିପି ବନାଇବା ପାଇଁକା ମୁଁ ନେଇଛି ଲୁଣ, ମସଲା ଗୁଣ୍ଡ, ତେଜପତ୍ର, ଜିରା, ଅଦା ରସୁଣ ପେଷ୍ଟ, ରିଫାଇନ୍ ଅଏଲ୍, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ଆମେ କ'ଣ କରିବା, ଗ୍ୟାସ୍ ଅନ୍ କରିବା। କଢ଼େଇ ବସେଇକି, କଢ଼େଇ ଆମର ଏବେ ତାତିଗଲାଣି। ଏଥିରେ ମୁଁ ତେଲ 2-3 ଚାମଚ ପକାଇଦେବି। ତେଲ ଆମର ତାତିଗଲାଣି। ଏବେ ମୁଁ ଏ ବାଇଗଣକୁ ଗୋଟେ ଗୋଟେ ପକାଇଦେବି। ତାକୁ ଟିକେ ଘୋଡ଼େଇକି ଦେବା। ଘୋଡ଼େଇ ଦେଲେ ସେ ସିଝିବ ପାଇଁ ଟିକେ ଛାଡ଼ିଦେବା। ଢାକଣଟା କାଢ଼ିବା। ବାଇଗଣ ଆମର ହେଇ ଆସିଲାଣି। ୟାକୁ ଆମେ ଏବେ କାଢ଼ିଦେବା। ବାଇଗଣ ଆମର ଭାଜିଗଲା, ୟାକୁ ଆମେ କାଢ଼ିଦେବେ। ଏଥିରେ ଆମେ ଆଉ ଟିକେ ତେଲ ପକାଇଦେବା। ଜିରା ଟିକେ ପକାଇଦେବା, ତେଜପତ୍ର ଟିକେ ପକାଇଦେବା। ଏବେ ଯେଉଁ କଟା ହେଇଥିବା ପିଆଜକୁ ପକାଇଦେବା। ତାକୁ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ପିଆଜ ଆମର ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଟମାଟୋ ପକାଇଦେବା। ଏବେ ଆମର ଟମାଟୋ ମଧ୍ୟ ଭାଜି ହେଇ ଆସିଲାଣି। ଏଥିରେ ସବୁ ମୁଁ ଗୁଣ୍ଡ ମସଲା ପକାଇଦେବି। ପ୍ରଥମେ ଅଦା ରସୁଣ ପେଷ୍ଟ ପକାଇଦେବି। ଟିକେ ହଳଦୀ ଗୁଣ୍ଡ, ରାଗ ହିସାବରେ ଲଙ୍କା ଗୁଣ୍ଡ, ଲୁଣ, କରି ପାଉଡ଼ର। ଆକୁ ଟିକେ 2-3 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଏବେ ଆମେ ଦେଖିବା ମସଲାଟା ଆମର ସିଝି ନାହିଁ। ଆକୁ ଟିକେ ଆମର ମସଲାଟା କଷି ହେଇ ଆସିଲାଣି। ୟାକୁ ଆଉ ଟିକେ ଘୋଡ଼େଇକି ଛାଡ଼ିଦେବା। ଢାକଣଟା ଟିକେ ଖୋଲିକି ଦେଖିବା। ତ ମସଲାରୁ ତେଲ ଛାଡ଼ି ଯାଇଛି। ଆମର ମସଲା ଆମର କଷି ହେଇଗଲାଣି। ଏଥିରେ ଆମେ ଟିକେ ଗରମ ପାଣି ପକାଇବା। ମସଲାଟା ଆମର ଫୁଟିଗଲାଣି। ଏବେ ଏଥିରେ ଆମେ ବାଇଗଣଟା ପକାଇଦେବା। ୟାକୁ ଟିକେ ଭଲରେ ଘାଣ୍ଟି ଦେବା। ୟାକୁ ଟିକେ ମିନିଟ୍ 2 ମିନିଟ୍ ଘୋଡ଼େଇ ଛାଡ଼ିଦେବା। ତେବେ ଢାଙ୍କୁଣୀ ଆମର ଖୋଲିଦେବା। ଆମର ଏବେ ପ୍ରସ୍ତୁତ ହେଲା ଗୋଟା ବାଇଗଣ ମସଲା। ୟାକୁ ମୁଁ ପ୍ଲେଟ୍କୁ କାଢ଼ିକି ଦେଖାଉଛି। ଆମର ପ୍ରସ୍ତୁତ ହେଲା ଗୋଟା ବାଇଗଣ ମସଲା। ମୋର ଯଦି ଗୋଟା ବାଇଗଣ ମସଲା ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।